ଜୟ ଜଗନ୍ନାଥ। ଆଜିର ଶୁଭ ସକାଳ। ମୁଁ କିଛି ରାଶିମାନଙ୍କ ବିଷୟରେ କହିବାକୁ ଯାଉଛି। ତା ପୂର୍ବରୁ ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଫୁଲ୍ ଭିଡ଼ିଓ ଦେଖିବା।
ହାତୀ ଢାଳିବ ମୁଣ୍ଡରେ ସୁନା କଳସ, ଅଟକିଥିବା କାମ ହେବ ଚୁଟକିରେ। ଏହି ମା ରାଶିର ବ୍ୟକ୍ତିଙ୍କ ଜୀବନରେ ମା ଲକ୍ଷ୍ମୀ ଅଜାଡ଼ି ଦେବେ ଧନ ଜନ। ଆଶ୍ୱିନ ମାସର କୃଷ୍ଣ ପକ୍ଷର ଦ୍ୱାଦଶୀ ତିଥି। ଦ୍ୱାଦଶୀ ତିଥି ରାତି 11:25 ପର୍ଯ୍ୟନ୍ତ ଚାଲିବ। ଆଜି ଦ୍ୱାଦଶୀ ତିଥିରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ପାଇଁ ଶ୍ରାଦ୍ଧ ବ୍ରତ କରାଯିବ। ଶିବଯୋଗ ରାତି 9:37 ପର୍ଯ୍ୟନ୍ତ ଚାଲିବ। ଏହା ବ୍ୟତୀତ ଆଶ୍ଳେଷ ନକ୍ଷତ୍ର ଆସନ୍ତାକାଲି ସକାଳ 7:06 ପର୍ଯ୍ୟନ୍ତ ଦିନ ଏବଂ ରାତି ସାରା ଚାଲିବ। ମା ଲକ୍ଷ୍ମୀଙ୍କ ଦିନରେ କେଉଁ ରାଶିମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭ, ଅନ୍ୟ କେଉଁ ରାଶି ପାଇଁ ଦିନଟି ଏତେ ଭଲ ନାହିଁ, ଆସନ୍ତୁ ଜାଣିବା। ମେଷ ରାଶି, ଆଜି ଦୂର ଦୂରାନ୍ତର ଯାତ୍ରାରେ ଯିବାର ସମ୍ଭାବନା ଅଛି। ଧାର୍ମିକ କାର୍ଯ୍ୟକଳାପରେ ଆପଣଙ୍କର ଆଗ୍ରହ ବଢ଼ିପାରେ। କାର୍ଯ୍ୟରେ ବାଧା ହ୍ରାସ ପାଇବ। ବ୍ୟବସାୟ କରୁଥିବା ଲୋକମାନେ ବେପାରରେ ବଢ଼ିବ ଲାଭ। ସେମାନେ ସରକାର ଏବଂ କ୍ଷମତା ସମ୍ବନ୍ଧୀୟ ମାମଲାରେ ସଫଳତା ପାଇବେ। ରାଜନୈତିକ ମହତ୍ୱାକାଂକ୍ଷା ପୂରଣ ହେବ। ବହୁରାଷ୍ଟ୍ରୀୟ କମ୍ପାନୀରେ କାମ କରୁଥିବା ଲୋକମାନେ ସେମାନଙ୍କ ମାଲିକଙ୍କ ନିକଟତର ହେବା ଦ୍ୱାରା ଲାଭ ପାଇବେ। ଗୁରୁତ୍ୱପୂର୍ଣ୍ଣ ବ୍ୟବସାୟିକ କାର୍ଯ୍ୟ ଅନ୍ୟମାନଙ୍କୁ ଦେବାରୁ ଦୂରେଇ ରୁହନ୍ତୁ, ନଚେତ୍ ଆର୍ଥିକ କ୍ଷତି ସମ୍ଭବ। ଅତ୍ୟାବଶ୍ୟକ କାର୍ଯ୍ୟ ପାଇଁ ଯଥେଷ୍ଟ ଖର୍ଚ୍ଚ ଆବଶ୍ୟକ ହୋଇପାରେ। ଆପଣଙ୍କ ପରିସ୍ଥିତିକୁ ଆଧାର କରି ପୁଞ୍ଜିନିବେଶ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନିଅନ୍ତୁ। ପ୍ରତିକାର, ଆଜି ଭଗବାନ ଭୈରବଙ୍କୁ ପୂଜା କରନ୍ତୁ। ବୃଷ ରାଶି, ଆଜି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅନ୍ୟ କାହା ଉପରେ ଛାଡ଼ନ୍ତୁ ନାହିଁ। ଗୀତ ଗାଇବାରେ ଜଡ଼ିତ ଲୋକମାନେ ବହୁତ ସଫଳତା ଏବଂ ସମ୍ମାନ ପାଇବେ। ରାଜନୀତିରେ ଆପଣଙ୍କର ପଦବୀ ଏବଂ ପ୍ରତିଷ୍ଠା ବୃଦ୍ଧି ପାଇବ। ପରିବାରରେ ନୂତନ ସଦସ୍ୟ ଯୋଗଦେବେ। ସତର୍କତାର ସହିତ ବିଚାର କରି ଯେକୌଣସି ଆର୍ଥିକ ଚୁକ୍ତି କରନ୍ତୁ। ସମାଜରେ ଲୋକମାନେ ଆପଣଙ୍କୁ ସମ୍ମାନ କରିବେ। ଆପଣଙ୍କର ବିରୋଧୀ ଆପଣଙ୍କୁ ଦୁର୍ବଳ କରିବାକୁ ଚେଷ୍ଟା କରିପାରନ୍ତି। ପରିବାରରେ କୌଣସି ଶୁଭ କାର୍ଯ୍ୟକ୍ରମରେ ଟଙ୍କା ଖର୍ଚ୍ଚ କରିବାରୁ ବଞ୍ଚନ୍ତୁ। ପ୍ରେମ ସମ୍ପର୍କରେ ଟଙ୍କା ଏବଂ ଉପହାର ଆଦାନ ପ୍ରଦାନ ହେବ। ବୈବାହିକ ଜୀବନରେ ମତଭେଦର ସମାଧାନ ଆନନ୍ଦ ଆଣିବ। ଆପଣ କାର୍ଯ୍ୟସ୍ଥଳରେ ନୂତନ ସହଯୋଗୀ ତିଆରି କରିବେ। ପାରିବାରିକ ସମ୍ପର୍କ ଖୁସି ଏବଂ ସହଯୋଗରେ ପରିପୂର୍ଣ୍ଣ ହେବ। ଭାବପ୍ରବଣ ଆସକ୍ତି ବୃଦ୍ଧି ପାଇବ। ପ୍ରତିକାର, ଆଜି ଚାଉଳ ଏବଂ ମିଥୁନ ଦାନ କରନ୍ତୁ। ମିଥୁନ ରାଶି, ଆଜି ଆପଣଙ୍କର ପ୍ରିୟଜନଙ୍କ ସହିତ ଅଯଥା ମତଭେଦ ହୋଇପାରେ। କୌଣସି କାରଣରୁ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ବିଳମ୍ବ ହୋଇପାରେ। ଆପଣଙ୍କ ପିତାଙ୍କ ସହ ଆପଣଙ୍କ ସମ୍ପର୍କରେ ଉନ୍ନତି ହୋଇପାରେ। ବ୍ୟବସାୟରେ ଅନାବଶ୍ୟକ ପରିବର୍ତ୍ତନ ଏଡ଼ାନ୍ତୁ। ଆପଣ ରାଜନୀତିରେ ପଦ ଏବଂ ପ୍ରତିଷ୍ଠା ପାଇବେ। ଆପଣ ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳ ହେବେ। ଆପଣ ବର୍ଦ୍ଧିତ ଯାନବାହନ ସୁଖ ପାଇବେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଅଧୀନସ୍ଥ କର୍ମଚାରୀଙ୍କ ଠାରୁ ସମର୍ଥନ ଏବଂ ସାଥ ମିଳିବ। ବ୍ୟବସାୟରେ ନୂତନ ଚୁକ୍ତିନାମା ସ୍ୱାକ୍ଷରିତ ହେବ। ଆପଣ ଆପଣଙ୍କ ପରିବାର ସହିତ ମନ୍ଦିର ପରିଦର୍ଶନ କରିପାରନ୍ତି। ଆପଣଙ୍କୁ ଗୁପ୍ତ କିମ୍ବା ଅଟକାଇ ରଖାଯାଇଥିବା ପାଣ୍ଠି ମିଳିବ। ପ୍ରେମ ସମ୍ପର୍କରେ ଟଙ୍କା ଏବଂ ଉପହାର ଆଦାନ ପ୍ରଦାନ ହେବ। ପରିବାରରେ ଅନାବଶ୍ୟକ ଖର୍ଚ୍ଚକୁ ନେଇ ଯୁକ୍ତିତର୍କ କରିବାକୁ ଦୂରେଇ ରୁହନ୍ତୁ। ଆପଣ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ପାଣ୍ଠିର ଅଭାବ ଅନୁଭବ କରିବେ। ପ୍ରତିକାର, ଆଜି ଭଗବାନ ହନୁମାନଙ୍କୁ ଏକ ବସ୍ତ୍ର ଅର୍ପଣ କରନ୍ତୁ। କର୍କଟ ରାଶି, ଆଜି ଅନାବଶ୍ୟକ ଦ୍ୱିଧାର ସମୟ ହେବ। ସହକାରୀ କାର୍ଯ୍ୟରେ ବାଧା ଆପଣଙ୍କୁ ଚିନ୍ତିତ କରିବ। ଆପଣ ଜଣେ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ସାକ୍ଷାତ କରିବେ। ଆପଣଙ୍କୁ ବ୍ୟବସାୟରେ କଠିନ ପରିଶ୍ରମ କରିବାକୁ ପଡ଼ିବ। ଆପଣଙ୍କ ବାଣୀ ନିୟନ୍ତ୍ରଣ କରନ୍ତୁ। ଆପଣ ଝଗଡ଼ାରେ ପଡ଼ିପାରନ୍ତି। ପରିବାରରେ କୌଣସି ସଦସ୍ୟ ଆପଣଙ୍କୁ ବିରକ୍ତ କରିପାରନ୍ତି। ଆପଣଙ୍କ କର୍ମଚାରୀ ବ୍ୟବସାୟରେ ଆପଣଙ୍କ ସହିତ ବିଶ୍ୱାସଘାତକତା କରିପାରନ୍ତି। ସତର୍କ ଏବଂ ସତର୍କ ରୁହନ୍ତୁ। ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ରାଜନୀତିରେ ମହତ୍ୱାକାଂକ୍ଷା ପୂରଣ ହେବ। ଆପଣ ବିଳାସପୂର୍ଣ୍ଣ ଜିନିଷପତ୍ରରେ ଅଧିକ ଟଙ୍କା ଖର୍ଚ୍ଚ କରିବେ। ଯାତ୍ରା ଆରାମଦାୟକ ଏବଂ ଆରାମଦାୟକ ହେବ। ପ୍ରତିକାର, ଆଜି ଗୋଲାପ ସୁଗନ୍ଧି ପିନ୍ଧନ୍ତୁ। ସିଂହ ରାଶି, ଆଜି ଆପଣଙ୍କ ପାଇଁ ଦିନଟି ଲାଭଦାୟକ ହେବ। ତଥାପି ଛୋଟ ଛୋଟ ସମସ୍ୟା ଉପୁଜିବ। ସେଗୁଡ଼ିକ ଉଷ୍ମ ହେବାକୁ ଦିଅନ୍ତୁ ନାହିଁ। ସେଗୁଡ଼ିକୁ ଶୀଘ୍ର ସମାଧାନ କରିବାକୁ ଚେଷ୍ଟା କରନ୍ତୁ। କାମରେ ନିଜେ ନିଷ୍ପତ୍ତି ନିଅନ୍ତୁ। ବ୍ୟବସାୟରେ ଆପଣ ଆପଣଙ୍କ ଜୀବନସାଥୀଙ୍କ ସମର୍ଥନ ଏବଂ ସହକାର୍ଯ୍ୟରୁ ଲାଭ ପାଇବେ। ଜମି, କୋଠା କିମ୍ବା ଅନ୍ୟାନ୍ୟ ଜିନିଷପତ୍ର କିମ୍ବା ବିକ୍ରୟ କରିବା ପାଇଁ ଆଜି ଭଲ ଦିନ ନୁହେଁ। ଏହି କ୍ଷେତ୍ରରେ ଆପଣଙ୍କୁ ବହୁତ ଦୌଡ଼ିବାକୁ ପଡ଼ିବ। କାମରେ ସଫଳତା ଅସମ୍ଭବ। ବେକାରଙ୍କୁ ନିଯୁକ୍ତି ମିଳିବ। ବିଦେଶୀ ସାମଗ୍ରୀ କ୍ରୟ ଏବଂ ବିକ୍ରୟ ଆର୍ଥିକ ଲାଭ ଆଣିବ। ବୁଦ୍ଧିମାନ ଭାବରେ ପୁଞ୍ଜି ନିବେଶ କରନ୍ତୁ। ଭାଇ ଭଉଣୀଙ୍କ ସହିତ କିଛି ସମନ୍ୱୟରେ ଅଭାବ ରହିବ, ଯାହାଫଳରେ ଟଙ୍କା ପାଇବାରେ ବିଳମ୍ବ ଏବଂ ବାଧା ସୃଷ୍ଟି ହେବ। ପ୍ରେମ ସମ୍ପର୍କରେ ଅତ୍ୟଧିକ ମହଙ୍ଗା ଉପହାର ଗ୍ରହଣ କରିବାକୁ ବଞ୍ଚନ୍ତୁ। ଏହା ଭବିଷ୍ୟତ ସମ୍ପର୍କରେ ଘନିଷ୍ଠତା ହ୍ରାସ କରିପାରେ। ପ୍ରତିକାର: ଅଭିଷେକ କରନ୍ତୁ ଏବଂ ପ୍ରତିଦିନ ଭଗବାନ ଶିବଙ୍କୁ ପୂଜା କରନ୍ତୁ। କନ୍ୟା ରାଶି, ଆଜି କାର୍ଯ୍ୟକ୍ଷେତ୍ରରେ ହଠାତ୍ ଏକ ବଡ଼ ସମସ୍ୟା ଦେଖାଦେଇପାରେ। ରାଜନୀତିରେ ଆଶା କରାଯାଇଥିବା ଜନସାଧାରଣଙ୍କ ସମର୍ଥନ ଅଭାବ ଆପଣଙ୍କୁ ଦୁଃଖିତ କରିବ। କ୍ଷମତାରେ ଥିବା ଲୋକଙ୍କ ସହିତ ଘନିଷ୍ଠତା ବୃଦ୍ଧି ପାଇବ। ଆପଣ ଏକ ନୂତନ ବ୍ୟବସାୟ କିମ୍ବା ଶିଳ୍ପ ଆରମ୍ଭ କରିପାରନ୍ତି। ଆପଣଙ୍କୁ କୃଷି କ୍ଷେତ୍ରରେ କଠିନ ପରିଶ୍ରମ କରିବାକୁ ପଡ଼ିବ। ବହୁରାଷ୍ଟ୍ରୀୟ କମ୍ପାନୀରେ କାମ କରୁଥିବା ଲୋକମାନେ ଅଧୀନସ୍ଥ କର୍ମଚାରୀଙ୍କ ସାଥ ପାଇବେ। ସୁରକ୍ଷାରେ ଥିବା ଲୋକମାନେ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ପାଇପାରନ୍ତି। ପରିବାରରେ ଏକ ଖୁସିର ଘଟଣା ଘଟିପାରେ। ସେୟାର, ଲଟେରୀ, ଦଲାଲି ଇତ୍ୟାଦିରୁ ହଠାତ୍ ଗୁରୁତ୍ୱପୂର୍ଣ୍ଣ ଲାଭ ହେବାର ସୂଚନା ଅଛି। ଆପଣଙ୍କୁ କୌଣସି ପ୍ରିୟଜନଙ୍କଠାରୁ ଆର୍ଥିକ ସହାୟତା ମିଳିପାରେ। ପ୍ରତିକାର: ଆଜି ଲାଲ ଫୁଲ ଏବଂ ଗୁଡ଼ ସହିତ ଭଗବାନ ମଙ୍ଗଳଙ୍କୁ ପୂଜା କରନ୍ତୁ। ତୁଳା ରାଶି, କାର୍ଯ୍ୟକ୍ଷେତ୍ରରେ ଜଣେ ପ୍ରତିଦ୍ୱନ୍ଦ୍ୱୀ ଆପଣଙ୍କ ବିରୁଦ୍ଧରେ ଜଣେ ଉଚ୍ଚପଦସ୍ଥ ବ୍ୟକ୍ତିଙ୍କୁ ହାତ କରିପାରନ୍ତି। ବ୍ୟବସାୟରେ କଠିନ ପରିଶ୍ରମ କିଛି ସଫଳତା ଆଣିବ। ଆଧ୍ୟାତ୍ମିକ କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିମାନଙ୍କୁ ସେମାନଙ୍କ ସହକର୍ମୀଙ୍କ ସମର୍ଥନ ଏବଂ ସମ୍ମାନ ମିଳିବ। ବିବାହ ପାଇଁ ଯୋଗ୍ୟ ବ୍ୟକ୍ତିମାନଙ୍କୁ ବିବାହ ସମ୍ବନ୍ଧୀୟ ଶୁଭ ଖବର ମିଳିବ। ରାଜନୈତିକ କ୍ଷେତ୍ରରେ ଆପଣଙ୍କର ସଂଘର୍ଷ ପାଇଁ ପୁରସ୍କୃତ ହୋଇପାରେ। ଗୁପ୍ତ ବିଜ୍ଞାନ ଅଧ୍ୟୟନରେ ଆପଣଙ୍କର ଆଗ୍ରହ ବୃଦ୍ଧି ପାଇବ। ବ୍ୟବସାୟରେ ଆପଣଙ୍କୁ ଆପଣଙ୍କ ପିତାଙ୍କଠାରୁ ଆଶା କରାଯାଇଥିବା ସମର୍ଥନ ମିଳିବ। ପାରିବାରିକ ଖର୍ଚ୍ଚ ପାଇଁ ଆପଣଙ୍କୁ ଆପଣଙ୍କ ବ୍ୟାଙ୍କ ବାଲାନ୍ସରୁ ଟଙ୍କା ଉଠାଇବାକୁ ପଡ଼ିପାରେ। ଆପଣଙ୍କ ପିଲାମାନଙ୍କଠାରୁ କିଛି ଟଙ୍କା ପାଇବାର ସମ୍ଭାବନା ଅଛି। ପ୍ରତିକାର: ଆଜି ଗାଈଙ୍କୁ ସବୁଜ ଚାରା ଖାଇବାକୁ ଦିଅନ୍ତୁ। ବିଛା ରାଶି, ଆଜି ଆପଣ ଆପଣଙ୍କ ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ଆପଣଙ୍କ ଚାକିରି ବିସ୍ତାରିତ ହେବ ଏବଂ ପ୍ରଗତି ହେବ। ଆପଣଙ୍କୁ କର୍ମକ୍ଷେତ୍ରରେ ପଦୋନ୍ନତି ଏବଂ ଏକ ଇଚ୍ଛିତ ପଦବୀ ମିଳିବ। ଋଣ ପାଇବାର ପ୍ରୟାସ ସଫଳ ହେବ। ଆପଣଙ୍କୁ ଆପଣଙ୍କ ଶ୍ୱଶୁର ଘର ଲୋକଙ୍କଠାରୁ ଏକ ଶୁଭ କାର୍ଯ୍ୟକ୍ରମରେ ନିମନ୍ତ୍ରଣ ମିଳିବ। ସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଇବ। ଯାତ୍ରା ସମୟରେ ଆପଣ ନୂତନ ବନ୍ଧୁ ସୃଷ୍ଟି କରିବେ। କର୍ମକ୍ଷେତ୍ରରେ ଚାକରମାନଙ୍କର ଖୁସି ବୃଦ୍ଧି ପାଇବ। ଆପଣ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଉଚ୍ଚ ସଫଳତା ହାସଲ କରିବେ। ବ୍ୟବସାୟରେ ଆୟ ସୁଯୋଗ ମିଳିବ। ବ୍ୟାଙ୍କ ଜମା ବୃଦ୍ଧି ପାଇବ। ଚାକିରି ଖୋଜିବା ଆର୍ଥିକ ଲାଭ ଆଣିବ। ପ୍ରେମ ସମ୍ପର୍କରେ ଆପଣଙ୍କୁ ଟଙ୍କା ଏବଂ ପୋଷାକ ମିଳିବ। ସାମାଜିକ କାର୍ଯ୍ୟ ଲାଭଦାୟକ ହେବ। ପୈତୃକ ସମ୍ପତ୍ତିରୁ ଉତ୍ତରାଧିକାର ଆପଣଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବ। ପ୍ରତିକାର: ଆଜି ଆପଣ ପିତାଙ୍କ ପାଦ ସ୍ପର୍ଶ କରନ୍ତୁ ଏବଂ ତାଙ୍କ ଆଶୀର୍ବାଦ ନିଅନ୍ତୁ।